ମାନବ ସେବା ହିଁ ମାଧବ ସେବା। ବୋଧହୁଏ ଏଇ ବାକ୍ୟଟିକୁ ଆଧାର କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗକୁ ଆସିନାହାନ୍ତି, କରୁଛନ୍ତି ମଧ୍ୟ। ସେଥିପାଇଁ ବର୍ତ୍ତମାନ କରୋନା ସମୟରେ ସବୁଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି ମ୍ୟାନ୍ ଇନ୍ ରେଡ୍ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ ପ୍ରବାସୀମାନଙ୍କୁ ନିଜ ଅଞ୍ଚଳକୁ ଫେରାଇବା ପାଇଁ ହେଉ କିମ୍ବା ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ହେଉ, ସବୁ କ୍ଷେତ୍ରରେ ଏକ ଦୃଢ଼ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ ଜାରି ରଖିଛନ୍ତି ଆମ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆମେ ଆଜି କହୁଛୁ, ଶିଶୁ ଭବନରେ ଜଣେ ମାଉସୀ ତାଙ୍କର 2 ମାସର ଶିଶୁ ଛୁଆଟିକୁ ଧରି ବହୁ ଦିନ ହେଲା ଫସି ରହିଥିଲେ। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କର ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ। ମାତ୍ର ଏ ଖବର ଯେତେବେଳେ ମ୍ୟାନ୍ ଇନ୍ ରେଡ୍ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଖରେ ପହଞ୍ଚିଲା, ସେ କାଳ ବିଳମ୍ବ ନକରି ଆସି ପହଞ୍ଚିଥିଲେ ଏବଂ ନିଜସ୍ୱ ଖର୍ଚ୍ଚରେ ଆମ୍ବୁଲାନ୍ସ ଡକାଇ କୋରାପୁଟକୁ ପଠାଇଥିଲେ ଏହି ବୃଦ୍ଧ ଅସହାୟ ମାଉସୀଙ୍କୁ ଏବଂ ତାଙ୍କର ଛୋଟିଆ ପିଲାଟି 2 ମାସ ପରେ ନିଜ ଅଞ୍ଚଳକୁ ଫେରିଛି। ଏଭଳି ବଦାନ୍ୟତାର କାମ କରି ବର୍ତ୍ତମାନ କରୋନା ସମୟରେ ନିଜକୁ ଏକ ସଚ୍ଚୋଟ କରୋନା ଯୋଦ୍ଧାର ପ୍ରମାଣିତ ଦେଇଛନ୍ତି ଆମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। ଆମେ ମଧ୍ୟ ଏଠି ପୂର୍ବତନ ବିଧାୟକଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କୁ ସାହାଯ୍ୟ କରିବାର ଦେଖି ଏବଂ ଆମେ ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରୁଛୁ। କଟକରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ସଂଯୋଗ ନ୍ୟୁଜ୍।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।